ଏ ଯେଉଁ ଅଛି ସଚିବାଳୟ, ଏ ଯେଉଁ ମୁଁ କଥା କହିଲି, ସରକାର ଫାଇଲରେ ଅଛନ୍ତି, କିନ୍ତୁ ବିଧାୟକ ହିସାବରେ ମୁଁ ଫିଲ୍ଡରେ ଅଛି। ସେଇଥିପାଇଁ ଏ କଥା କହୁଛି। ଜଣେ ଫାଇଲ ଦେଖୁଛି, ଏ ଯେଉଁ ମନ୍ତ୍ରୀମାନେ ଆଙ୍କେ କ'ଣ ଜାଣିଛନ୍ତି? ଥାର୍ଡ଼ ଫ୍ଲୋର ଯାହା ନିଷ୍ପତ୍ତି ନେବ ଏମାନେ ତାହା କରିବେ। ଯେତେ ସେକ୍ରେଟାରୀ ମାନେ ଯାହା ନିଷ୍ପତ୍ତି ନେବେ ଏମାନେ ତାହା କରିବେ। କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟର ଯେଉଁ ଆଦିବାସୀ ଲୋକ ଗାଁ ମାନଙ୍କରେ ଆପଣଙ୍କ ଦେଖିବେ ପଥରା ଜଙ୍ଗଲ ଅଛି, ସେଇଟା କିଛି ହେଇପାରିବନି। ବହୁତ ଆଦିବାସୀ ଦଳିତ ଲୋକମାନେ ସେଇଟା ଫରେଷ୍ଟ ବୋଲୁଛନ୍ତି, ଗଛ ନାହିଁ, 400 ବର୍ଷ 500 ବର୍ଷ ଲେଖେ ହେଲାଣି ସେଇଟା ରହିଛନ୍ତି। ତାଙ୍କୁ ପଟ୍ଟା ମିଳିପାରୁନି, ତାଙ୍କର ଇନ୍ଦିରାବାସ ହେଇପାରୁନି ଏବଂ ଗାଁକୁ ରାସ୍ତା ଯାଇପାରୁନି। କାହିଁକି? ସେ ଜମି ଉପରେ ପଥରା ଜଙ୍ଗଲ ଅଛି, କୋଉଠି ମୁରୁମ ଜଙ୍ଗଲ ଅଛି, କୋଉଠି ଗାଁ ଜଙ୍ଗଲ ଅଛି, କୋଉଠି ରିଜର୍ଭ ଫରେଷ୍ଟ ଅଛି। ସେଇଟା ଗଛ ନଥାଉଛି, ତାକୁ ପକେଇ ଦେଇଛନ୍ତି ଫରେଷ୍ଟ ବୋଲିକିରି, ଫରେଷ୍ଟ ବୋଲି। ସେଇଟା କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରୁନି। ତାକୁ ରାଜ୍ୟ ସରକାର ଯଦି ରେଭିନ୍ୟୁକୁ ଟ୍ରାନ୍ସଫର କରି ଆଣିବେ, ତାହେଲେ ଯାଇକରି ସେ ଅଞ୍ଚଳ ବିକାଶ ଘଟିବ।